ଆସୁଛନ୍ତି ବାହାର ରାଜ୍ୟରୁ ହଜାର ହଜାର ଶ୍ରଦ୍ଧାଳୁ। ମାଙ୍କୁ କରୁଛନ୍ତି ଦର୍ଶନ, ନେଉଛନ୍ତି ଆଶିଷ ଆଉ ହୁଣ୍ଡିରେ ପକାଉଛନ୍ତି ସାଧ୍ୟ ମତେ ଦକ୍ଷିଣା। ବର୍ଷକୁ ଦୁଇଥର ଖୋଲାଯାଉଛି ମନ୍ଦିରର ହୁଣ୍ଡି। ହୁଣ୍ଡିରୁ ବର୍ଷକୁ ବାହାରୁଛି ପୁଳା ପୁଳା ଟଙ୍କା। ଯାହା ବିଶ୍ୱାସ ହେଉନଥିଲେ ବି ଘଟଣାଟି ସତ। ତାହା ପୁଣି ଅନ୍ୟ କେଉଁ ରାଜ୍ୟରେ ନୁହେଁ, ଆମ ରାଜ୍ୟ ଓଡ଼ିଶାରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯାହା ପୁଣି ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ। ଦେଖନ୍ତୁ କେମିତି ଚାଲିଛି ଟଙ୍କା ଗଣା। ଟଙ୍କା ଗଣାରେ ଲାଗିଛନ୍ତି କେତେ ଲୋକ ଆଉ ନଅଟି ହୁଣ୍ଡିରୁ କେମିତି ବାହାର କରାଯାଉଛି ଟଙ୍କା। ରାୟଗଡ଼ା ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ଅନ୍ୟତମ ଦେବୀ ହେଉଛନ୍ତି ମା ମଝି ଘରିଆଣୀ। ମାଙ୍କ ପୀଠରେ ରହିଛି ନଅଟି ହୁଣ୍ଡି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ହୁଣ୍ଡିର ଟଙ୍କାକୁ କରାଯାଉଛି ଗଣତି। ଗଣତି ପରେ ସେସବୁକୁ ରଖାଯାଉଛି ବ୍ୟାଙ୍କରେ। ଆଉ ମନ୍ଦିରରେ ହେଉଥିବା ବର୍ଷକର ପର୍ବପର୍ବାଣୀର ଖର୍ଚ୍ଚ ହେଉଛି ସେହି ଟଙ୍କାର ସୁଧରେ। ମନରେ ପ୍ରଶ୍ନ ଉଠୁଛି, ଆମ ରାଜ୍ୟବାସୀ କ'ଣ ଏଭଳି ଦାନ କରିପାରନ୍ତି ନା ଆଉ କିଏ ଦେଇଥାନ୍ତି? ରାୟଗଡ଼ା ଜିଲ୍ଲା ସୀମାକୁ ଲାଗିଛି ଆନ୍ଧ୍ର ଓ ଛତିଶଗଡ଼। ଏହି ଦୁଇ ରାଜ୍ୟରୁ ମାଙ୍କ ଦର୍ଶନ ଲାଗି ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ ଆଉ ହୁଣ୍ଡିରେ ଭରି ଦିଅନ୍ତି ନିଜ ଉପାର୍ଜିତ ଅର୍ଥରୁ କିଛି ଦାନ ସୂତ୍ରରେ। 2024 ଜୁଲାଇ 24 ତାରିଖରେ ମା ମଝି ଘରିଆଣୀଙ୍କ ହୁଣ୍ଡିରୁ ବାହାରିଥିଲା 99,15,422 ଟଙ୍କା। ସେହିପରି 53 ଗ୍ରାମ ସୁନା ସହ 2 କେଜିରୁ ଉର୍ଦ୍ଧ୍ୱ ରୂପା ବି ମିଳିଥିଲା। ଆଉ ଗତକାଲିର ଗଣତିରୁ ଆଶା ଥିଲା ଟଙ୍କା ଟପିବ କୋଟିଏ। ହେଲେ ଜୁଲାଇ ମାସ ଠାରୁ 5 ଲକ୍ଷ ଟଙ୍କା କମ୍ ବାହାରିଛି ମାଙ୍କ ନଅଟି ହୁଣ୍ଡିରୁ। ହେଲେ ଏଥର ହୁଣ୍ଡିରୁ ବାହାରିଛି 40 ଗ୍ରାମ ଅଧିକ ସୁନା। ନଅଟି ହୁଣ୍ଡିର ଟଙ୍କା ଗଣିବା ଲାଗି 11ଟି ସଂସ୍ଥାର 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ କରାଯାଇଥିଲା ନିୟୋଜିତ। ଦେବୋତ୍ତର ବିଭାଗ ନିରୀକ୍ଷକ, ମନ୍ଦିର ଟ୍ରଷ୍ଟି ସଦସ୍ୟ, ମନ୍ଦିର ପୋଲିସ ଅଧିକାରୀଙ୍କ ସହିତ ବ୍ୟାଙ୍କ କର୍ମଚାରୀମାନେ ଦାନ ଅର୍ଥ ଗଣତିରେ କରିଥିଲେ ସହଯୋଗ। 6 ମାସ ପରେ ହୁଣ୍ଡି ଖୋଲିବାରୁ ବାହାରିଛି 94,49,054 ଟଙ୍କା। ସେହିପରି ସୁନା ବାହାରିଛି 93 ଗ୍ରାମ ଆଉ ରୂପା 2 କିଲୋ 170 ଗ୍ରାମ। ଖାଲି ସୁନା, ରୂପା କି ଟଙ୍କା ନୁହେଁ, ହୁଣ୍ଡିରୁ ମିଳିଛି କିଛିଟା ବିଦେଶୀ ମୁଦ୍ରା। ମେସିନ୍ ବଦଳରେ ଲୋକେ ଗଣିଥିଲେ ଟଙ୍କା, ଯାହା ଉପରେ ନଜର ରଖିଥିଲା ସଶସ୍ତ୍ର ପୋଲିସ ବାହିନୀ। ସେହିଭଳି ଟଙ୍କା ଗଣତିର ଦାୟିତ୍ୱ ନେଇଥିଲା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମନ୍ଦିର ହୁଣ୍ଡିରେ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ସମେତ ଅନ୍ୟ ରାଜ୍ୟରୁ ଆସିଥିବା ଶ୍ରଦ୍ଧାଳୁ ପକାଇଥାନ୍ତି ଦାନ ଅର୍ଥ। କିନ୍ତୁ ଦାନ ଅର୍ଥର ସିଂହଭାଗ ଆନ୍ଧ୍ର ଓ ଛତିଶଗଡ଼ର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସମସ୍ତ ଟଙ୍କା ଓ ସୁନା ଅଳଙ୍କାର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିଆରେ ଜମା କରାଯାଇଛି, ଯାହାର ସୂଚନା ଦେଇଛନ୍ତି ମନ୍ଦିର ଟ୍ରଷ୍ଟି ରାଧାକୃଷ୍ଣ ଦଳାଇ।
ମୋ ନାଁ ହେଉଛି ରାଧାକୃଷ୍ଣ ଦଳେଇ। ମୁଁ ମା ମଝିରାଣୀ ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଁ ଜଣେ ହେଉଛି ଟ୍ରଷ୍ଟି ମେମ୍ବର। ଆଜି ଆମର ହୁଣ୍ଡି ଓପେନ୍ ହେଇଥିଲା। ଏ ହୁଣ୍ଡିର ଦାୟିତ୍ୱ ଆମର ୟୁନିୟନ ବ୍ୟାଙ୍କ ମେନ୍ ଆଜି ଦାୟିତ୍ୱ ନେଇଥିଲେ। ଆଜି ହୁଣ୍ଡି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଗଣତି କାର୍ଯ୍ୟକ୍ରମ ଚାଲିଥିଲା, ସେ ଗଣତି କାର୍ଯ୍ୟକ୍ରମ ଆମର ସରିଛି। ସେଥିରୁ ଶେଷରେ ଆମର ଯେଉଁ ପ୍ରକାର ସ୍ପଷ୍ଟ ହେଇଛି, ଆମର ପଇସା ଆକାରରେ 94,49,054 ପଇସା ଏବଂ ସୁନା ଆକାରରେ 93 ଗ୍ରାମ୍ସ ଏବଂ ସିଲଭର ଆକାରରେ 2 kg 170 grams ଆଜି ଆମର ହୁଣ୍ଡିର କଲେକ୍ସନ ହେଇଛି। ଏଥିରେ ଆମର ରାୟଗଡ଼ାର ସ୍ୱେଚ୍ଛାସେବୀ ସଂଗଠନର ମହିଳାମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଥିରୁ ଆମର ମା ମଝିରାଣୀ ମନ୍ଦିର ମହିଳା ସମିତି ଏବଂ ଆମର ପୋଲିସ ଷ୍ଟାଫ ତଥା ଆମର ତହସିଲ ଷ୍ଟାଫ ଏବଂ ଆମର ମନ୍ଦିରର ଯେଉଁ ଷ୍ଟାଫ ଅଛନ୍ତି, ଏ ସମସ୍ତେ ମିଶି ଆଜି ସୁରୁଖୁରୁରେ ଆମର ଏଇ ଗଣିତ କାର୍ଯ୍ୟରେ ସାହାଯ୍ୟ କରିଛନ୍ତି। ସେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମର ଜୁଲାଇ 24 ତାରିଖରେ ଆମର ହୁଣ୍ଡି ଖୋଲା ହେଇଥିଲା। ବର୍ତ୍ତମାନ 6 ମାସ ପରେ ଆଜି ଆମର ଏ ହୁଣ୍ଡି ଖୋଲା ହେଇଛି। ବିଦେଶୀ ମୁଦ୍ରା ମଧ୍ୟ କିଛି କିଛି ଆସିଛି। ସେଥିରେ ମଧ୍ୟ ବିଭିନ୍ନ ଦେଶର ବିଦେଶୀ ମୁଦ୍ରା ମଧ୍ୟ ଆମେ ପାଇଛୁ, ପାଉଣ୍ଡ ଆକାରରେ କଏନ୍ ପାଇପାଇଛୁ।
ଆଗକୁ ମାଙ୍କ ପୀଠର ଉନ୍ନତି ନୀତିକାନ୍ତି ନିଶ୍ଚିତ ଭାବରେ ସହଜ ହେବ ବୋଲି ଆଶା କରିଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ରାୟଗଡ଼ାରୁ ତପନ କାଡ୍ରାକାଙ୍କ ରିପୋର୍ଟ, ଏନ୍ଟିଭି।